ବିକାଶର ଜ୍ୱଳନ୍ତ ଉଦାହରଣ, ଯାହା ପୁଣି ପ୍ରଶାସନର କାର୍ଯ୍ୟାନୁଷ୍ଠାନରେ। ବିକାଶ କାନ୍ଦୁଛି ଆଣ୍ଠୁଏ ପାଣିରେ, ତାହା ପୁଣି ଥାନା ସମ୍ମୁଖରେ। ହଁ ଆଜ୍ଞା, ଏ ଦୃଶ୍ୟ ଖୋଦ୍ ରାଜ୍ୟ ସରକାର ଦାୟିତ୍ୱ ନେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ସଦର ଆଳି ଥାନାକୁ ଯିବାକୁ ହେଲେ ପାଣିରେ ପଶି ଯିବାକୁ ହୁଏ। ସବୁବେଳେ ସମସ୍ୟା ଥିଲେ ମଧ୍ୟ ଆଳି ପ୍ରଶାସନ ସବୁ ଜାଣି ଅଜଣା ଯେମିତି ମନେ ହୁଏ। ଯେମିତି କଥାରେ ଅଛି, ଗଙ୍ଗା ଜଳରେ ସ୍ନାନ କଲେ ମୁକ୍ତି ମିଳେ, ସେମିତି ଆଳି ଥାନାକୁ ଯିବାକୁ ହେଲେ ରାସ୍ତାରେ ଥିବା ପାଣିରେ ପଶିକି ଯିବାକୁ ହୁଏ। କଟକ ଚାନ୍ଦବାଲି ରାସ୍ତା ସଂଯୋଗ କରୁଥିବା ଜାତୀୟ ରାଜପଥ ଉଚ୍ଚା ହେବା ଦ୍ୱାରା ରାସ୍ତା କଡ଼ରେ ଥିବା ଦୋକାନ, ସରକାରୀ କାର୍ଯ୍ୟାଳୟ, ରାସ୍ତାକୁ ଲାଗିଥିବା ଗ୍ରାମଗୁଡ଼ିକ ବର୍ଷା ହେବା ମାତ୍ରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଜମି ରୁହେ। ଅନେକ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଅନେକ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା ହୋଇପାରିନି। ଏଥିପାଇଁ ପ୍ରଶାସନ ଦାୟୀ। ସେ ରାସ୍ତାକୁ ଲାଗି କିଛି ମିଟର ଦୂରରେ ଆଳି ଥାନା ଅବସ୍ଥିତ। ରାସ୍ତା ଉଚ୍ଚ ହେବା ଦ୍ୱାରା ସମାନ ପରିସ୍ଥିତି, ଥାନା ସମ୍ମୁଖରେ ପାଣି ଜମି ରହୁଛି। ଥାନାକୁ ଆସୁଥିବା ଲୋକେ ଓ ଆଳି ଥାନାରେ କାର୍ଯ୍ୟରତ କର୍ମଚାରୀମାନେ ଯାତାୟାତ କରିବାକୁ ହେଲେ ପାଣିରେ ପଶି ଯିବାକୁ ପଡ଼େ। ଏଥିପ୍ରତି ଆଳି ପ୍ରଶାସନ ନଜର ଦେଇ ତୁରନ୍ତ ଜଳ ନିଷ୍କାସନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଳିରୁ ବିପ୍ରସାଦ ମହାନ୍ତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।